ସଡ଼କ କେବଳ ଗୋଡ଼ି ପଥର କିମ୍ବା ପିଚୁର ଏକ ସାଧାରଣ ନିର୍ମାଣ ନୁହେଁ। ଏହା ହେଉଛି ମଣିଷକୁ ମଣିଷ ସହ ଯୋଡ଼ିବାର ଏକ ବଳିଷ୍ଠ ମାଧ୍ୟମ। ଓଡ଼ିଶାର ଦୁର୍ଗମ ପାହାଡ଼ିଆ ଅଞ୍ଚଳ ହେଉ କି ଆଦିବାସୀ ବହୁଳ ଗାଁ, ଦିନେ ଏଠାରେ ସ୍ୱପ୍ନ ଥିଲା ଭଲ ସଡ଼କ।
ଆଗରେ ଆଜ୍ଞା ଚଲାପସ୍ତା ରାସ୍ତାରେ ଆମେ କାନ୍ଧରେ ବୋହି କରି ଡେଲିଭରି ପେସେଣ୍ଟ ମା ମାନଙ୍କୁ ବି ବୋହି କରି ନେଉଥିଲୁ ଆଗରେ।
ଆଜି କିନ୍ତୁ ସମୟ ବଦଳିଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବା PMGSY ଗ୍ରାମୀଣ ଓଡ଼ିଶାର ଭାଗ୍ୟରେଖାକୁ ଦେଇଛି ଏକ ନୂଆ ରୂପ। ବିକାଶର ଭଗୀରଥ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ଆଉ ସଂକଳ୍ପ। ଏହି ଯୋଜନା କେବଳ ଗାଁକୁ ସହର ବଜାର ସହ ଯୋଡ଼ି ନାହିଁ, ବରଂ ମଣିଷ ସହ ମଣିଷର ସମ୍ପର୍କକୁ ଅଧିକ ନିବିଡ଼, ଘନିଷ୍ଠ କରିଛି।
10 वर्षों में प्रधानमंत्री ग्रामीण सड़क योजना के तहत ओडिशा के गांवों में करीब 50,000 किलोमीटर सड़कें बनी हैं।
ଅତ୍ୟାବଶ୍ୟକ ସେବା ପହଞ୍ଚାଇବା ଏବଂ ଗ୍ରାମୀଣ ଜନସାଧାରଣଙ୍କ ଜୀବନଶୈଳୀରେ ଉନ୍ନତି ଆଣିବାରେ ଗ୍ରହଣ କରିଛି ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଜି ଦେଶର ବିକାଶ ଯାତ୍ରାରେ ଏକ ବଡ଼ ସଫଳତା ଯୋଡ଼ିଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ବିଶେଷ କରି କେନ୍ଦ୍ର ଗ୍ରାମ୍ୟ ବିକାଶ ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱ PMGSY 4କୁ ନୂଆ ଦିଶା ପ୍ରଦାନ କରିଛି। ଆମ ରାଜ୍ୟରେ ଏହି ଯୋଜନାକୁ ଅଧିକ ସୁଦୂର ପ୍ରସାରୀ କରିପାରିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଲୋକାଭିମୁଖୀ ଶାସନ। ଏଥିରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକଙ୍କ ଅବଦାନ ମଧ୍ୟ ଅତୁଳନୀୟ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ଆଜି ପର୍ଯ୍ୟନ୍ତ ଯଥା ପର୍ଯ୍ୟାୟ 1ରୁ ପର୍ଯ୍ୟାୟ 3 ମଧ୍ୟରେ ଓଡ଼ିଶାର ମୋଟ 17,696ଟି ରାସ୍ତା, ଯାହାର ଲମ୍ବ 71,142.779 କିଲୋମିଟର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇ ସାରିଛି। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାର କୋଣ ଅନୁକୋଣରେ, ବିଶେଷ କରି ଅନୁସୂଚିତ ଜାତି, ଜନଜାତି ବା ଆଦିବାସୀ ବହୁଳ ଅଞ୍ଚଳ ଏବଂ ଆକାଂକ୍ଷୀ ବ୍ଲକଗୁଡ଼ିକ ପାଇଁ ବିକାଶର ନୂଆ ଦ୍ୱାର ଫିଟାଇଛି। ଗାଁଠୁ ସହର ଯାଏ ସମୃଦ୍ଧିର ସେତୁ ବାନ୍ଧିବା ପାଇଁ ଆମେ ସଂକଳ୍ପବଦ୍ଧ। ଆଜି ଏହି ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ମୋଟ 8 ଗୋଟି ଜିଲ୍ଲାରେ ଥିବା 898 ଗୋଟି ଅସଂଯୋଜିତ ଜନବସତିକୁ ସଂଯୋଗୀକରଣ ପାଇଁ 827 ଗୋଟି ନୂତନ ସଡ଼କ ନିର୍ମାଣ ନିମନ୍ତେ ଅନୁମୋଦନ ଲାଭ କରିବାକୁ ଯାଉଛି, ଯାହାର ସାମଗ୍ରିକ ଲମ୍ବ 1701.86 କିଲୋମିଟର ଏବଂ ସମୁଦାୟ ପ୍ରକଳ୍ପ ରାଶି 1698.04 କୋଟି ଟଙ୍କା।
ଏଇ ଗାଁ ଉପରେ ନିର୍ଭର କରି 10-12ଟା ଗ୍ରାମବାସୀ ରାସ୍ତାରେ ଯିବା ଆସିବା କରନ୍ତି। ଆଗରୁ କଚ୍ଚା ରାସ୍ତା ଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏଠି ପିଚୁ ରାସ୍ତା ହେବା ଦ୍ୱାରା ଏଇ ରାସ୍ତା ଉପରେ ନିର୍ଭର କରିକିରି ଅନେକ ଗୁଡ଼ିଏ ସ୍କୁଲ, କଲେଜ, ଡାକ୍ତରଖାନା ଇତ୍ୟାଦି ସବୁ ଯିବା ଆସିବା କରିପାରୁଛନ୍ତି ଲୋକ ସହଜରେ।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଗାଁର ସଂସ୍କୃତିକୁ ସହରର ଆଧୁନିକତା ସହ ଏବଂ ମଣିଷର ହୃଦୟକୁ ହୃଦୟ ସହ ଯୋଡ଼ିଛି। ଆସନ୍ତୁ, ବିକାଶର ଏହି ଯାତ୍ରାରେ ସାମିଲ ହେବା ଏବଂ ଏକ ସମୃଦ୍ଧ ଓଡ଼ିଶା ଗଠନରେ ନିଜକୁ ଉତ୍ସର୍ଗ କରିବା।